ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିଛାଇ ପଞ୍ଚାୟତ ଝଗଡେଇ ଗ୍ରାମରେ ଦେଖାଦେଇଛି ଜଳ ଉତ୍କଟ। ପିଇବା ପାଣି ପାଇଁ ପ୍ରତ୍ୟେକ ଦିନ ନାନା ଅସୁବିଧା ଭୋଗୁଛନ୍ତି ଝଗଡେଇ ଗ୍ରାମବାସୀ। ଉତ୍କଟ ଜଳାଭାବ ଏବଂ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠାରେ 300 ପରିବାର ରହୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ଲୋକମାନେ ପିଇବା ପାଣି ପାଇଁ ଏ ଗାଁରୁ ସେ ଗାଁ ଉପରେ ନିର୍ଭର କରୁଛନ୍ତି। ଏଠାରେ ପାଣି ପଞ୍ଚାୟତ ପକ୍ଷରୁ ପମ୍ପ ଚାମ୍ବର ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ପମ୍ପ ଡ୍ରାଇଭର ମଧ୍ୟ ରହୁଛନ୍ତି, ଦରମା ପାଉଛନ୍ତି। କିନ୍ତୁ ଲୋକମାନେ ପାଣି ପାଇଁ କାକୁତି ମିନତି ହେଉଛନ୍ତି। କିଏ ଶୁଣିବାକୁ ଏଠାକୁ ଆସନ୍ତି ନାହିଁ। ନା ସ୍ଥାନୀୟ ପ୍ରଶାସନ ଶୁଣୁଛନ୍ତି, ନା ସ୍ଥାନୀୟ ସରପଞ୍ଚ, ସମିତି ପ୍ରତିନିଧି। ସମସ୍ତେ ଅନ୍ଧପୁଟୁଳି ପରି ଜଗି ରହିଛନ୍ତି। ଭଗବାନ ଭରସାରେ ରହୁଛନ୍ତି ଝଗଡେଇ ଗ୍ରାମବାସୀ। ଗତ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ବାଲିଛାଇ ପଞ୍ଚାୟତ ଝଗଡେଇଠାରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଶତାଧିକ ମହିଳା ପିଇବା ପାଣି ସମସ୍ୟା ଦୂର ପାଇଁ ଏକ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ଧରି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ଜଣାଇଥିଲେ। ବର୍ଷକେ 2 ବର୍ଷ ନୁହେଁ, ଏଠାରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଠାରେ ପିଇବା ପାଣି ସମସ୍ୟା ଲାଗି ରହିଛି। ଏଠାରେ ନଳକୂପ ଅଛି, କିନ୍ତୁ ଖରାଦିନେ ପାଣି ଶୁଖିଯାଉଛି। ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସବୁ ପ୍ରତିଶ୍ରୁତି ସ୍ୱପ୍ନ ଭଳି ରହିଯାଉଛି, କେହି ଶୁଣୁନାହାନ୍ତି। ଏନେଇ ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ଦଳୀୟ କର୍ମୀମାନେ ଏଠାରେ ପାଣି ସମସ୍ୟା ବିଷୟରେ ଅବଗତ ନଥିବା କହିଥିଲେ। ପୂର୍ବରୁ କାହିଁକି ଜଣାଇନାହାନ୍ତି ବୋଲି ଓଲଟା ପ୍ରଶ୍ନ ରଖିଥିଲେ। ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ ଝଗଡେଇ ଗ୍ରାମର ଶତାଧିକ ମହିଳା ଗ୍ରାମବାସୀମାନେ।
ଆପଣଙ୍କ ନାଁ ଆଜ୍ଞା?
ନମସ୍କାର, ମୋ ନାଁ ଝିଲି କୁମାରୀ ବେହେରା।
କେଉଁ ଗାଁ?
ଝଗଡ଼େଇ ଗ୍ରାମ, ବାଲିଛାଇ ପଞ୍ଚାୟତ।
ଆଜି ଯେଉଁଟାରେ ଆପଣମାନେ ଯେଉଁ ଶତାଧିକ ମହିଳା ଆସିଛନ୍ତି, ଆପଣ SHG group ବୋଲି କହୁଛନ୍ତି, କେଉଁ ଗ୍ରୁପ୍ ଆଉ ବିଶେଷ କରି କ'ଣ ଅସୁବିଧାଟା ହେଇଛି?
ସାର୍, ଆମର ବିଶେଷ କରି ସବୁଠୁ ବଡ଼ ଅସୁବିଧା ହେଉଛି ପାଣି। ପାଣି ବିନା ତ ଆମେ ବଞ୍ଚିପାରିବାନି। ତ ପାଣିଟା ହିଁ ଆମର ବେଶୀରେ ସବୁଠୁ ଅସୁବିଧା ହେଇଥାଉଛି।
ହେଲେ ପ୍ରତିଦିନ ପାଣି, ପିଇବା ପାଣି, ରାନ୍ଧିବା ପାଣି କେମିତି ସଂଗ୍ରହ କରନ୍ତି?
ସାର୍, ଲାଇନ୍ ପାଣି ଆସୁଛି ସତ, କିନ୍ତୁ ଅଧଘଣ୍ଟାଏ 40 ମିନିଟ୍ କରେଣ୍ଟ ପଳେଇଲା ପରେ ଅଳ୍ପ ଟିକେ ଆସୁଛି, ରହିଯାଉଛି, ଯାହାଫଳରେ କି ଆମକୁ ବନ୍ଧକୁ, ନାଳକୁ କିମ୍ବା ନଦୀକି ଯିବା ପାଇଁ ପଡ଼ୁଛି।
ବନ୍ଧ ବି ଅସୁବିଧା।
ଆଚ୍ଛା। ଏଇ ଯେଉଁ ପାଣି ପିଇବା ସମସ୍ୟା ରହିଛି, ଏ ସମ୍ପର୍କରେ ପୂର୍ବରୁ କାହାକୁ ଜଣେଇଛନ୍ତି? କୌଣସି ଉଚ୍ଚ କର୍ତ୍ତୃପକ୍ଷ ହେଉ, ଗାଁର ମୁରବୀ ହେଉ?
ହଁ ସାର୍, ଜଣେଇଥିଲୁ କିଛି, କିନ୍ତୁ କିଛି ବି ଫରକ ପଡ଼ିଲା ନାହିଁ।
ହେଲେ ଆଜି ଏଠାକୁ କାହାକୁ ଜଣେଇବେ? କାହିଁକି ଏଇଟା ଅଛନ୍ତି ଏଠି?
ଏଠାକୁ ଆମେ ଆସିଛୁ, ଆମର MLA ଆସୁଛନ୍ତି ବା ବିଧାୟିକା ଆସୁଛନ୍ତି, ଆମେ ତାଙ୍କୁ ଜଣେଇଲେ ହୁଏତ ଆମର କିଛି ଉନ୍ନତି ହେଇପାରିବ, ସେଇ ଆଶା ନେଇକି ଆମେ ଆସିଛୁ।
ପ୍ରାୟ କେତେ ଲୋକ ଆସିଛନ୍ତି?
ପ୍ରାୟ ଆସିଛନ୍ତି 40-50 ଲୋକ।
ଆଜ୍ଞା, ଆପଣଙ୍କ ନାଁ?
କୁନି ପାତ୍ର।
କେଉଁ ପଞ୍ଚାୟତ, କେଉଁ ଗାଁ ଆଜ୍ଞା?
ବାଲିଛାଇ ପଞ୍ଚାୟତ ଆଉ ଝଗଡ଼େଇ ଗାଁ।
ଆଜି କୁଆଡ଼େ ଆସିଛନ୍ତି? ଶତାଧିକ ମହିଳା ଏଠାରେ ଅଛନ୍ତି, କ'ଣ ସମସ୍ୟା ଆପଣଙ୍କର ରହିଛି?
ଆଜି ଆମର ଏଠିକାର ଯେଉଁ ମିଟିଂ ହେଉଛି, ଆମର ପାଣି ସମସ୍ୟା ପାଇଁ ଆମର SHG ମାନେ ଆସିଛନ୍ତି। ଆଉ ଯେ ଆମର ବାଲିଛାଇ ଗ୍ରାମ ପଞ୍ଚାୟତର ଯେଉଁ ଝଗଡ଼େଇ ଗ୍ରାମର ଗୋଟେ ପାଣି ଟାଙ୍କି ନାହିଁ, ପାଣି ଟାଙ୍କି ଦିଆଯାଉ। ଆଉ ତା ସଙ୍ଗେ ସଙ୍ଗେ ଗୋଟେ ଗ୍ରାମ ଇଏ ଯେଉଁ SHG ଗ୍ରୁପ୍ର ମିଶନ ଶକ୍ତି ଗୃହ ଗୋଟେ ଦିଆଯାଉ। ଆମର ଏଥିରେ ଦାବି ଅଛି।
ଆଉ ଯେଉଁ ପାଣି ସମସ୍ୟା କହୁଛନ୍ତି, କେତେ ଦିନ ଧରି ପାଣି ସମସ୍ୟା ରହୁଛି? ଆଉ ବର୍ତ୍ତମାନ ଆପଣ କେମିତି ପାଣି, ପିଇବା ପାଣି କି ରାନ୍ଧିବା ପାଇଁ ସଂଗ୍ରହ କରୁଛନ୍ତି କେମିତି?
ଯେଉଁ ପାଣି ଅଛି ଛାଡ଼ୁଛନ୍ତି ଅଧଘଣ୍ଟାରେ ଘଣ୍ଟାଟେ, ଯେଉଁ ଲୋକକୁ ପାଉନି। ଯେ ପାଣି ଟାଙ୍କି ଗୋଟେ ଦିଆଗଲେ ପାଣି ସବସିଡ଼ି ହେବ, ସମସ୍ତଙ୍କୁ ମିଳିବ।
ଏବେ ଘରୁ କ'ଣ ପାଣି, ପିଇବା ପାଣି ସଂଯୋଗ ଅଛି, ପାଇପ?
ଅଛି, କିନ୍ତୁ ପାଣି ପାଉନି।
ସଫିସିଏଣ୍ଟ?
ଟାଙ୍କି ନଥିବା ସକାଶେ ପାଣି ପାଉନି।
କେତେବେଳେ କେତେ କେଉଁ କେଉଁ ସମୟରେ ଆସେ ପାଣି?
ଆସେ ସକାଳ 6ଟା ବେଳୁ, କୋଉପଟେ 7ଟା ବେଳକୁ, କୋଉପଟେ 8ଟା ବେଳକୁ, ଅଧଘଣ୍ଟାଟେ 10 ମିନିଟ୍ 15 ମିନିଟ୍ ଏମିତି ପାଣି ପାଉନି। ତେଣୁକରି ଆମକୁ ଗୋଟେ ପାଣି ଟିକେ ସୁବିଧା କରେ, ଟାଙ୍କି ଥିଲେ କେତେ ସୁବିଧା, କରେଣ୍ଟ ପଳେଇଲେ ବି ପାଣି ଆସିବ। ତେଣୁକରି ଆମେ ପାଣି ଟାଙ୍କି ଗୋଟେ ଚାହୁଁଛୁ ଆଉ ମିଶନ ଶକ୍ତି ଗୃହ ଗୋଟେ ଚାହୁଁଛୁ।
ଆଚ୍ଛା, ପାଣି ଯେତେବେଳେ ନ ମିଳେ କ'ଣ କ'ଣ ଅସୁବିଧା ହୁଏ? କେଉଁ ପ୍ରକାର କଷ୍ଟ ଆପଣ ସମ୍ମୁଖୀନ ହୁଅନ୍ତି ଯେତେବେଳେ ପାଣି
ଯିଏ ଯେମିତି ସଂଗ୍ରହ କରନ୍ତି, ଆଉ ସେଇଟା ତ କାହା କଥା କିଏ କହିପାରିବନି। ଯିଏ ଯେଉଁଠୁ ଯେମିତି ସଂଗ୍ରହ କରନ୍ତି, ପାଣି ଆଣନ୍ତି, ଅସୁବିଧା ଭୋଗ କରୁଛୁ।
ଆପଣ ଏଇ ଗ୍ରାମରେ ପାଣିର କେତେ ଜରୁରୀ ରହିଛି ଆକ୍ଚୁଆଲି ପ୍ରକୃତ ଏ
ପାଣି ପୁରା ଜରୁରୀ ରହିଛି, ପାଣି ପୁରା ଜରୁରୀ ରହିଛି।
ଏବେ ଆପଣ ଅସୁବିଧା ସମୟରେ କେମିତି ପାଣି କ'ଣ କେମିତି କରନ୍ତି?
କାହାର କୂଅରୁ, କିଏ କାହା ନଳୀରୁ, କାହା କେଉଁ ଟ୍ୟୁବୱେଲ୍ରୁ, କିଏ କେଉଁଠୁ ପାଣି ସଂଗ୍ରହ କରନ୍ତି। ଏ ଗାଁରେ ତ ବେଶୀ ଏମିତି ଧରିକି ଯେ ଗୋଟେ ବନ୍ଧ ହେଲେ ଭଲ ଭାବେ ନାହିଁ।
ଯେ ମହିଳାମାନେ ଯାଇକି ସେଇଠି ଗାଧେଇବି, ଇଏ କରିବି, କପଡ଼ା ଧୋଇବି, ଯେ ସବୁ କିଛି କରିକିରି ଆସିବେ। ଏ ଗାଁରେ ତ ସେମିତି ହେଲେ ସୁବିଧା ନାହିଁ, କିନ୍ତୁ ସେ ସୁବିଧା ତ ଆମକୁ ମିଳିନି। ତାପରେ ଆମକୁ ଅଧଘଣ୍ଟେ ଘଣ୍ଟାଏ ଯଦି ପାଣି ଦିଆଯିବ, ଯେ ଗୋଟେ ଗୋଟେ ସାହି ଘଣ୍ଟାଏ ଲେଖେ ପାଣି ଦେଲେ ହେଲେ ଆମେ ପାଣିର ଉପକୃତ ହେବୁ। ପାଣିର ବହୁତ ଅସୁବିଧା ସମ୍ମୁଖୀନ ଭୋଗ କରୁଛୁ।
ଏମିତି କେତେ ଲୋକ ପାଣିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ପରିବାର?
ପ୍ରାୟ ଯେତିକି ଅଛନ୍ତି ତାରୁ ଚାରି ଭାଗରୁ ମିନିମମ୍ ଗୋଟେ ଭାଗର ସୁବିଧା ଥିବ ଆଉ ତିନି ଭାଗର ଅସୁବିଧା ଥିବ। ଏମିତି ତ ସମସ୍ତେ ଅସୁବିଧା ଭୋଗ କରୁନାହାନ୍ତି, ତିନି ଭାଗ ଅସୁବିଧା ଥିବ, କିନ୍ତୁ ତିନି ଭାଗ ଅସୁବିଧା ଆଉ ଭାଗଟେ ସୁବିଧା।
ଆଚ୍ଛା, ଏବେ ବିଧାୟକ ଆସିଲେ କ'ଣ ଜଣେଇବେ, କ'ଣ ତାଙ୍କ ପାଖରେ ପ୍ରସଙ୍ଗ?
ଆମର ଦାବି ଅଛି ଯେ ଆମକୁ ଗୋଟେ ଝଗଡେଇ ଗ୍ରାମରେ ପାଣି ଟାଙ୍କି ଦିଆଯାଉ, ଆଉ ଗୋଟେ ମିଶନ ଶକ୍ତି ଗୃହ ଦିଆଯାଉ, ଆଉ ଯେକୌଣସି ଯେଉଁ ଆଖପାଖ ଲୋକ ଆସିଲେ ତତ୍ସଙ୍ଗେ ସଙ୍ଗେ ଗୋଟେ ଆମକୁ ଗୋଟେ ବିଶ୍ରାମ ଘର ଦିଆଯାଉ। ଯେ ଝଗଡେଇ ଗ୍ରାମରେ ଗୋଟେ ଭଲ ବିଶ୍ରାମ ଘର ଅଛି, ଏ ଲୋକ ସେଇଠି ଭଲ ଭାବେ ସୁରକ୍ଷିତ ନେଇପାରୁଛନ୍ତି, ପିଲାମାନେ କଲେଜ ଆସୁଛନ୍ତି ଯାଉଛନ୍ତି, ଏସବୁରେ।
ନାଁଟା ଆଜ୍ଞା?
ସଂଯୁକ୍ତ କୁମାର ଚୌଧୁରୀ।
କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ରହିଛି?
ଆମ ଗାଁରେ ଫାଷ୍ଟ ପ୍ରୋବ୍ଲେମ୍ ହେଲା ପାଣି ପ୍ରୋବ୍ଲେମ୍। ଆମେ ଖରାଦିନେ ବହୁତ ଅସୁବିଧା, ଏ ବର୍ଷା ଦିନ ଶୀତ ଦିନ ଅଲଗା କଥା, ଖରାଦିନେ ବହୁତ ଅସୁବିଧା ହେଉଛି। ପାଖ ଗାଁକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ, ପ୍ରାୟ 3 କିଲୋମିଟର 2 କିଲୋମିଟର। ଆଉ ପିଇବା ପାଇଁ ମଧ୍ୟ ଟିକେ ମିଳୁନି, ଗାଧୋଇବା କଥା ତେଣିକି ଥାଉ। ଆଉ ବାକି ଆମର ଏ ଯେଉଁ SHG group, ଆମର ଏଇଠି 9ଟା ଗ୍ରୁପ୍ ହେଲାଣି। ଆମେ କେଉଁଠି ମିଟିଂ ଟିକେ କରିବାକୁ ଗଲେ ଆମକୁ ସୁବିଧା ନାହିଁ। ଗୋଟେ ମିଶନ ଶକ୍ତି ଗୃହ ଗୋଟେ ହେଲେ ଆମେ ଉପକୃତ ହେବୁ। ଆଉ ଏସବୁ
ବିଭିନ୍ନ ପ୍ରସଙ୍ଗ ରହିଛି, ତା ଦେହରୁ ପାଣିଟା ହେଉଛି ମୁଖ୍ୟ ସମସ୍ୟା।
ପାଣିଟା ହେଉଛି ବେଶୀ।
କେବେଠାରୁ ଏ ଅସୁବିଧା, କେମିତି ଚଳୁଛନ୍ତି, କେମିତି କାର୍ଯ୍ୟ ତୁଲାଉଛନ୍ତି? ପାଣି ତ ବିନା କିଛି କୌଣସି କାମ ହୁଏନି, ମୁଖ୍ୟତଃ ପିଇବା ପାଣି ହଉ, ରାନ୍ଧିବା ପାଣି ହଉ, କେମିତି କ'ଣ ତା ପ୍ରତି କ'ଣ ପଦକ୍ଷେପ, ଆଉ ଏ ସଂକ୍ରାନ୍ତରେ ପୂର୍ବରୁ କାହାକୁ କିଛି ଜଣେଇଛନ୍ତି?
ସାର୍, ଜଣା ହେଇଛି, ଜଣା ହେଇଥିଲା, କିନ୍ତୁ କାମ କିଛି ହେଇପାରିନି। ଆଉ ପାଣିଟା ତ ଆମେ ଏଇଠି ରହିଲାଠୁ ଅସୁବିଧା ହେଉଛି ସାର୍। ଯାହାର ବି କୂଅ ଅଛି ଖରାଦିନେ ଶୁଖିଯାଉଛି, ପାହାଡ଼ିଆ ଜାଗା, ଖରାଦିନେ ପାଣି ପାଉନି।
ହେଲେ ଆଜି କାହାକୁ ଜଣେଇବେ? ଆଜି
ଆଜି ଆମର ଚେୟାରମ୍ୟାନ୍ ଆସିବ ତ ଚେୟାରମ୍ୟାନ୍କୁ ଆମେ ଦାବିପତ୍ର ଦେବୁ ବୋଲି ଆସିଛୁ।
ଆପଣଙ୍କ ନାଁଟା ଆଜ୍ଞା?
ନୁରଜାନ ବିବି।
ଆଜ୍ଞା, କ'ଣ କହିବେ, ପାଣି ସମସ୍ୟା ପାଇଁ ଆଜି ଶତାଧିକ ମହିଳା ଏଠାକୁ ଆସୁଛନ୍ତି। ଏଠାକୁ ଯେଉଁ ଆଜି ଯେ ଆସୁଛନ୍ତି, କାହାକୁ ଜଣେଇବେ, କ'ଣ ଆପଣଙ୍କର ମୁଖ୍ୟ ପ୍ରସଙ୍ଗଟା ରହିବ?
ଆମର MLA ଆସିଛନ୍ତି ତ MLAକୁ ଆମେ ଜଣେଇବୁ, ଆମର ପାଣିର ପ୍ରୋବ୍ଲେମ୍ ଅଛି, ଆମ ସାହିର ରୋଡ଼ ବି ନାହିଁ, ରୋଡ଼ ପାଇଁ କହିବୁ।
ଯେଉଁ ପାଣି ମୁଖ୍ୟ ସମସ୍ୟା ରହିଛି, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି।
ଆଜ୍ଞା।
ପ୍ରତିଦିନ ପାଣି ନ ମିଳିଲେ କେମିତି ଚଳନ୍ତି, କେମିତି?
ଆମେ ଯାଉଛୁ ସେ କୂଅକୁ, ଏଇଠିକି ସେଇଠିକି ଯାଉଛୁ, ପାଣି ବହୁତ ତକଲିଫ ହେଉଛି ଆମକୁ ପାଣି ପାଇଁ।
ଏମିତି କେତେ ଦିନ ହେଲା ଅସୁବିଧା ହେଇକି ଆସୁଛି?
ଆଜ୍ଞା, ବହୁତ ଦିନ ହେଲାଣି ଆମର ଅସୁବିଧା ହେଉଛି। ଆଉ କୂଅ ତ ଏବେ କୂଅ ତ ପୁରା ବନ୍ଦ ହେଇଗଲାଣି, ଟ୍ୟୁବୱେଲ୍ ତ ବନ୍ଦ ହେଇଗଲାଣି, ଆଉ ପାଣି ପାଇଁ ଆଜ୍ଞା ବହୁତ ତକଲିଫ ହେଉଛି ଆମର।
ଏ ସଂକ୍ରାନ୍ତରେ କାହାକୁ କିଛି ଜଣେଇଛନ୍ତି?
ଆଜ୍ଞା ହଁ, ଜଣେଇନୁ, ଏବେ ଜଣେଇବୁ।
ଆଜି MLAକୁ ଜଣେଇବେ?
ଆଜ୍ଞା।
ଗଞ୍ଜାମରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।